ନମସ୍କାର। ପହିଲି ରଜରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ରଜରେ ସବୁ ଓଡ଼ିଆ ଘରେ ପିଠା ତ ନିଶ୍ଚୟ ଭାବରେ ପ୍ରସ୍ତୁତ କରାଯାଏ। ସେଥିପାଇଁ ଆମେ ଆଜି ଆପଣମାନଙ୍କ ପାଇଁ କ୍ଷୀର ପୋଡ଼ପିଠାର ରେସିପି ନେଇକି ଆସିଛୁ। ଏଥର ରଜରେ ଏହି କ୍ଷୀର ପୋଡ଼ପିଠାଟି ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ। ଆଶା କରୁଛି ନିଶ୍ଚୟ ଭାବରେ ଆପଣମାନଙ୍କୁ ପସନ୍ଦ ଆସିବ। ଏବେ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଏଇଠି ଆମେ 1.5 ଗ୍ଲାସ୍ ଚାଉଳ ନେଇ ନେଇଛୁ, ଯେଉଁଟାକି ଓଜନରେ 400 ଗ୍ରାମ। ଏହାକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ନେବା। ଆମେ ଏଇଠି 1.5 ଲିଟର କ୍ଷୀର ନେଇ ନେଇଛୁ, 150 ଗ୍ରାମର ଚିନି ନେଇ ନେଇଛୁ, ଗୋଟେ ନଡ଼ିଆକୁ ଭାଙ୍ଗି ତାର ଗୋଟେ ଫାଳକୁ କୋରିକି ନେଇ ନେଇଛୁ, ଆଉ ଗୋଟେ ଫାଳକୁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିନେଇଛୁ। 50 ଗ୍ରାମର କାଜୁ ଆଉ 50 ଗ୍ରାମର କିସମିସ୍ ନେଇ ନେଇଛୁ। ଆପଣ ଚାହିଁଲେ ମଧ୍ୟ କମ୍ ବେଶୀ କରିପାରିବେ। ଗୋଟେ ଚାମଚ ପାନ ମଧୁରୀ, 8ରୁ 10ଟି ଗୁଜୁରାତି। ଭିଜେଇ ରଖିଥିବା ଚାଉଳକୁ 3-4 ଥର ଭଲ ଭାବରେ ଧୋଇ ନେବା। ଏହାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିନେବା। ଏଥିରେ ଆମେ ରଖିଥିବା ଗୋଟେ ଚାମଚ ପାନ ମଧୁରୀ ଆଡ଼୍ କରିନେବା ଆଉ ଏଥିରେ ଆମେ କିଛି ପରିମାଣରେ କ୍ଷୀର ଆଡ଼୍ କରିନେବା। ଏହାକୁ ଏବେ କଭର୍ କରି ଗୋଟେ ଫାଇନ୍ ପେଷ୍ଟ କରିନେବା। ଏବେ ଆମର ବେଟର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ବେଟରର କନସିଷ୍ଟେନ୍ସି ଏମିତି ରହିବା ଦରକାର।
ଚିକଣିଆ ମୋଟା।
ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ନେବା ଆଉ ସେଥିରେ ଆଡ଼୍ କରିନେବା 2 ଚାମଚ ଘିଅ। ଏବେ ଏଥିରେ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିନେବା ଆଉ ଏହା ଏବେ ଆମର ଡ୍ରାଏ ଫ୍ରୁଟ୍ସ ଭାଜି ହେଇଯାଇଛି। ଏଥିରେ ରଖିଥିବା କ୍ଷୀରକୁ ଆଡ଼୍ କରିନେବା। ଆପଣମାନେ ଗୋଟେ କଥା ଏଠି ଧ୍ୟାନ ଦିଅନ୍ତୁ, ଆମେ ଏଇଠି ଯେତିକି ଚାଉଳ ନେଇଛୁ ତାର 4 ଗୁଣ କ୍ଷୀର ନେଇନେବା। ଏବେ ଏଥିରେ କୋରିକି ରଖିଥିବା ନଡ଼ିଆକୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍ ହାଇ କରିନେବା ଆଉ କ୍ଷୀରକୁ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆମେ ଏବେ ରଖିଥିବା 8-10ଟି ଗୁଜୁରାତିକୁ ଭଲ ଭାବରେ କୁଟି ନେବା ଆଉ ଏହାକୁ କ୍ଷୀରରେ ଆଡ଼୍ କରିନେବା। ଆପଣ ଦେଖିପାରୁଥିବେ, କ୍ଷୀର ଆମର ଏବେ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପିଠଉକୁ ଏଥିରେ ଆଡ଼୍ କରିବା ଆଉ ତା ସହିତ ଏହାକୁ ଭଲ ଭାବରେ ଏମିତି ଗୋଳଉଥିବା। ଏହି ପ୍ରୋସେସକୁ ଆପଣମାନେ ଲୋ ଫ୍ଲେମ୍ରେ ହିଁ କରିବେ, ନହେଲେ ଖଳି ମୁଣ୍ଡା ହେଇଯିବାର ସମ୍ଭାବନା ରହୁଛି। ପିଠଉ ଆଡ଼୍ କଲା ପରେ ଏହାକୁ ବିନା ରେଷ୍ଟ ଦେଇ ଏମିତି ବାରମ୍ବାର ଗୋଳେଇ ଚାଲିଥିବେ, ଯେମିତି ତଳି ଲାଗି ନଯାଏ ଆଉ ଏହା ମୁଣ୍ଡା ହେଇନଯାଏ। ଆପଣମାନେ ଦେଖିପାରୁଥିବେ, ଖଳି ଏବେ ଆମର ବହଳିଆ ହେଇ ଆସିଲାଣି। ଏହା ଅଧିକା ବହଳିଆ ହେବା ପୂର୍ବରୁ ଏଥିରେ ଚିନି ଆଡ଼୍ କରିନେବା। ଚିନିକୁ ଆମେ ଖଳି ସହିତ ଭଲ ଭାବରେ ମିକ୍ସ କରିନେବା। ଏହି ଖଳି ଆମର ପ୍ରସ୍ତୁତ ହେବା ପାଇଁ 8ରୁ 10 ମିନିଟ୍ ସମୟ ଲାଗିଥାଏ। ଏବେ ଆମର 10 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ଖଳି ଆମର ବହଳିଆ ହେଇ ଆସିଲାଣି। ୟାଠୁ ଅଧିକା ବହଳିଆ ଆମେ କରିବାନି, ଆମର ଏତିକି ହିଁ ବହଳିଆ ଦରକାର। ଖଳିକୁ ଆପଣମାନେ ଏହି ମାପରେ ହିଁ ରଖିବେ, ଯାହାଦ୍ୱାରା ଆପଣଙ୍କର ପିଠା ବହୁତ ନରମ ହେବ। ଏବେ ଆମେ ପିଠା ପୋଡ଼ିବା ପାଇଁ ଗୋଟେ ପ୍ରେସର୍ କୁକର୍ ନେଇ ନେଇଛୁ। ସେଥିରେ ଗୋଟେ କଦଳୀ ପତ୍ରକୁ କାଟିକି ରଖିନେଇଛୁ। ତା ଉପରେ ଗୋଟେ ଚାମଚ ଘିଅ ଆଡ଼୍ କରିନେବା। ଘିଅକୁ କଦଳୀ ପତ୍ର ଉପରେ ଆଉ ପ୍ରେସରର ସାଇଡ଼୍ରେ ମଧ୍ୟ ଭଲ ଭାବରେ ଲଗେଇ ନେବା। ଏବେ ଏଥିରେ ଆମେ ପ୍ରସ୍ତୁତ କରି ରଖିଥିବା ଖଳିକୁ ଗରମ ଗରମ ହିଁ ଏଇ ପ୍ରେସରରେ ଆଡ଼୍ କରିନେବା। ସବୁଯାକ ଖଳିକୁ ଏଥିରେ ଆଡ଼୍ କରିନେବା ଆଉ ଏହାକୁ ହାଲକା ପାଣି ହାତ ହେଇ ଏହି ଖଳିକୁ ଭଲ ଭାବରେ ଚାପି ନେବା। ଏହା ଉପରେ ଗୋଟେ ଚାମଚ ଘିଅ ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ପ୍ଲେନ୍ କରିନେବା। ପିଠା ଉପରେ ଟିକେ କାଜୁ ଆଉ କିସମିସ୍ ଦେଇ ଗାର୍ନିସିଂ କରିନେବା। ଆପଣ ଚାହିଁଲେ ମଧ୍ୟ ଏହାକୁ ସ୍କିପ୍ କରିପାରିବେ। ଏବେ ଆମେ ପ୍ରେସରର ହୁଇସିଲକୁ ବାହାର କରିନେବା ଆଉ ଏହାର କଭରକୁ ବନ୍ଦ କରିନେବା। 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଲୋ ଫ୍ଲେମ୍ରେ କୁକ୍ କରିନେବା।
ଏବେ ଆମ ସମସ୍ତଙ୍କର ପ୍ରିୟ କ୍ଷୀର ପୋଡ଼ପିଠା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଏବେ ଏହାର କଦଳୀ ପତ୍ର କେମିତି ବାହାର କରିନେବା। ଆପଣମାନେ ଦେଖିପାରୁଥିବେ ଏହାର ଲୁକ୍ କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଭାବରେ ପରଫେକ୍ଟଲି ପୋଡ଼ି ହେଇଯାଇଛି। ଧ୍ୟାନ ରଖିବେ, ପିଠା ଭଲ ଭାବରେ ଥଣ୍ଡା ହୋଇଗଲା ପରେ ଏହାକୁ କାଟିବେ। ଏବେ ଆସନ୍ତୁ ପିଠାକୁ କାଟିକି ଦେଖିନେବା ଏହା କେମିତି ହେଇଛି। ଦେଖନ୍ତୁ, ପିଠାଟି କେତେ କଅଁଳିଆ ଆଉ ନରମ ହେଇଛି। ଏଥର ରଜରେ ଆପଣମାନେ ଏହି ପିଠାଟିକୁ ଘରେ ନିଶ୍ଚୟ ଭାବରେ ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ଜଣାନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ଆଉ ଆମ ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆଈ, ଆମ ପିଠା ଖାଇକି ଦେଖ, କେମିତି ଲାଗୁଛି କହିବ ହେଲା। ଭଲ ଲାଗିଲା?
ବଢିଆ ହେଇଛି।
ବଢିଆ ହେଇଛି ନା? ପିଠା ବଢିଆ ହେଇଛି?
ପିଠା ବଢିଆ ହେଇଛି, ବଢିଆ ହେଇଛି।